ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷପାନେ। ଦେବ ଦାନବ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ଥିଲେ ସେ ମନ୍ଥନେ। ସ୍ୱଭାବେ ବିପ୍ର ବ୍ରହ୍ମବେତ୍ତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ମନ ଆନନ୍ଦେ ଯଜ୍ଞ କଲେ। ଯେ ଯଜ୍ଞ ସ୍ୱର୍ଗଲୋକ ପଥ, ପ୍ରବେଶ କରେ ନରନାଥ। ପୁଣି ମନ୍ଥିଲେ ସୁରଦେବା, ଉଠିଲେ ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ହୋଇଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଶୁଣ ବୀରମଣି। ଇନ୍ଦ୍ରର ଅଶ୍ୱ ଯେ ଉଚିତେ, ନେଇ ସେ ଆମ୍ଭ ଅନୁମତେ। ପୁଣି ମନ୍ଥିଲେ ତୋଷ ଚିତ୍ତେ, ଉଠିଲା ଗଜ ଐରାବତେ। ଚତୁର ଦଣ୍ଡ ଶୋଭାକର, କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ଯେ ସ୍ୱଭାବେ, ତେଣୁ ସେ ନ ନେଲେ ଦାନବେ। ସେ ଗଜ ଇନ୍ଦ୍ର ଆବୋରିଲେ, ପୁଣି ମନ୍ଥନ ଯାଇ କଲେ। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ। ତକ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ, ସ୍ୱସୁରେ କଲେ ଗୀତାନାଦ। ରତ୍ନ ମେଖଳା କଟି ତଟେ, କୁଚ କାଞ୍ଚିଲା ସୁପ୍ରକଟେ। ରତ୍ନଭୂଷଣ ଶୋହେ ଗ୍ରୀବା, ରୂପକୀ ପଟାନ୍ତର ଦେବା। ହାର କେୟୂର ଝଟକନ୍ତି, ଗଗନେ ଯେନେ ଗ୍ରହପତି। ଚାହାନ୍ତି କଟାକ୍ଷ ଲୋଚନ, ଯେ ରୂପେ ଜଗତ ମୋହନ। ଗଗନ ମାର୍ଗେ ସ୍ୱର୍ଗେ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି, ପୁଣି ମନ୍ଥିଲେ ମହାଗିରି। ସୁନ୍ଦର ଦିଶେ ଦିଶ ଦିଗ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ, ଦିଗ ପ୍ରକାଶ ଦେହ ଝଳି, ଜିମୂତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ବେଗେ ଆଣି, ଯହିଁ ବିଜୟେ କମଳିନୀ। ଜାହ୍ନବୀ ନଦୀ ଆଦି ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ମୁନିଏ ରହିଲେ ଆବୋରି। ଧରଣୀ ଅଷ୍ଟରତ୍ନ ସିଦ୍ଧି, ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ, ଏ ବେନି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ତୋଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧରେ, ସିଞ୍ଚିଲା କମଳା ଉପରେ। ମଧୁମାଧବ ବେନି ପାଶେ, ମିଳି କୁସୁମ ଗନ୍ଧ ବାସେ। ମିଳି ଅଶେଷ ମୁନିଗଣେ, ଆଗମ ନିଗମ ପ୍ରମାଣେ। କଲେ ସେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ, ନାଚନ୍ତି ଅପସରା ବୃନ୍ଦ। ପ୍ରବଣ ମୃଦଙ୍ଗ ଗୋମୁଖା, ମୁରଜ ତନ୍ତ୍ର ସୂତ୍ର ଲେଖା। ଶଙ୍ଖ କାହାଳୀ ବେଣୁ ସ୍ୱନ, ଗର୍ଜନ୍ତି ଶୂନ୍ୟ ପଥେ ଘନ। ସକଳେ ମିଳି ଚାରିପାଶେ, ସୁବାକ୍ୟ ବେଦ ମନ୍ତ୍ର ଘୋଷେ। କରିନ୍ଦ୍ରେ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ, ମିଳିଲା କମଳାର ପାଶେ। ପୀତ ପତନୀ ବେନି ଦେଲା, ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ, ମତ୍ତ ମଧୁପଙ୍କର ରୋଳେ। ରତ୍ନଭୂଷଣ ନାନା ମତ, ଯେ ବିଶ୍ୱକର୍ମାର ନିୟତ। ହାର କଙ୍କଣ ଅବତସ, ସର୍ବେ ଦିଶନ୍ତି ରବିତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜ ମାଳା ଘେନି ହସ୍ତେ। ପାଦ ଚଳନ୍ତେ ମହୀତଳେ, ରତ୍ନକୁଣ୍ଡଳ କର୍ଣ୍ଣେ ଲୁଳେ। ଶୁଭ୍ର ସୁବାସ ଶୁଭ୍ର ହୁଅନ୍ତି, ହୃଦେ ପୟୋଧର ଚଳନ୍ତି। ମୁକୁତାହାର କୁଚ ଶିଖେ, କୁଙ୍କୁମ ଲେପନ ସୁରେଖେ। ଚରଣେ ଲୁଳିତ ନୂପୁର, ଶ୍ୱଶୁରେ ଦିଶଇ ସୁନ୍ଦର। ପଥେ ଚଳନ୍ତେ ଜଗନ୍ମାତା, ରୂପେ କି ଦିଶେ ହେମଲତା। ହରି ଚରଣେ ମନ ଦେଇ, ଅନଙ୍ଗ ଲୋଚନେ ଅନାଇ।
ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମ କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନ ରହେ ଅନ୍ୟ ବରେ। ଚଞ୍ଚଳ ଗୁଣ ଏହି ମତେ ବିଷ୍ଣୁ ଚରଣେ ଅବିରତେ। ଗୋବିନ୍ଦ ଗଳେ ମାଳା ଦେଇ ସଲଜେ ଚଉଦିଗେ ଚାହିଁ। କୋଳେ ବସିଲେ ଜଗନ୍ମାତା ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷି। ତୁରୀ ମର୍ଦ୍ଦଳ ଶଙ୍ଖ ସ୍ୱନ ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବ ମୋଦ ଭରି ଆନନ୍ଦେ ପୁଷ୍ପବୃଷ୍ଟି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ମୋକ୍ଷ ଭାଗୀ। ସୁପୁଣ୍ୟ ଆଦି ସୁରଗଣେ ଯୁକ୍ତ ହୋଇଲେ ତତକ୍ଷଣେ। ବ୍ରହ୍ମା ଶଙ୍କର ଆଦି ଦେବେ ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବେ। ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟ ଗୀତ ମଙ୍ଗଳ ସ୍ତୁତି ମାର୍ଗେ। ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟେ ଗୀତ ମଙ୍ଗଳ ସ୍ତୁତି ମାର୍ଗେ। ମିଳି ସକଳ ଦିଗପାଳେ ପୁଷ୍ପ ବରଷିଲେ ଗହଳେ। ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି ଦେବେ ସକଳ ହେଲେ ସୁଖୀ। ଶୀଳାଦି ଅଷ୍ଟଗୁଣେ ଯୁକ୍ତ ସର୍ବେ ହୋଇଲେ କୃତ୍ୟ କୃତ୍ୟ। ଲକ୍ଷ୍ମୀଙ୍କୁ ନ ଚାହିଁ ଅସୁରେ ବିଗୁଣ ବହିଲେ ଅନ୍ତରେ। ବିମନ ହୋଇଲେ ଅସୁରେ ଲୋଭ ଜନ୍ମିଲା ହୃଦୟରେ। ସର୍ବେ ଯେ ହୋଇଲେ କାତର ଲାଜ ପ୍ରଭାବ ଗଲା ଦୂର। ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତି ଅନ୍ୟାନ୍ୟ ସମ୍ମୁଖେ। ମନ୍ଥନେ ହୋଇଲା ବାରୁଣୀ ରୂପେ ଶୋଭିତ କମଳିନୀ। ଅସୁରେ ହରି ଅନୁମତେ ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ ପୌରୁଷ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ ତେଜ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଡ ପ୍ରାୟେ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୁଇ। ସୁନ୍ଦର କମ୍ଭୁ ଗ୍ରୀବ ସାଜେ ଅରୁଣ ଲୋଚନ ବିରାଜେ। ସାମନ୍ତ ଋଣ ବର୍ଣ୍ଣ ଶୋହେ ରତ୍ନଭୂଷଣ ଜନ ମୋହେ। ହୃଦେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। ପୀତବସନ କଟି ପରେ କୁଞ୍ଚିତ କେଶ ବହେ ଶିରେ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ ଦିଶଇ ନିଶାପତି ଭଙ୍ଗ।
ରତ୍ନ ବଳୟ ମଣି ବନ୍ଧେ, ଅମୃତ କୁମ୍ଭ ଘେନି କନ୍ଧେ। ସେ ରୂପେ ନାରାୟଣ ଅଂଶେ, ଧନ୍ୱନ୍ତରୀ ରୂପ ପରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବେ ମହାମେରୁ। ଅସୁର ଗଣ ତାହା ଦେଖି, ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଅମୃତ କୁମ୍ଭ ଅତି ଖରେ, ଥିଲା ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି, ଧଇଲେ ଘୋର ନାଦ କରି। ପଳାନ୍ତେ ପ୍ରଜାଙ୍କୁ ଲୁଟିଲେ, ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ, ଗୋବିନ୍ଦ ପାଦ ତଳେ ଯାଇ। ବୋଲନ୍ତି ରଖ ନାରାୟଣ, ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ, ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟେ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଏମନ୍ତେ ଦେବଙ୍କ ବିକଳ, ଦେଖି କହନ୍ତି ଆଦିମୂଳ। ଏ ଭାବେ ପରମ ଆନନ୍ଦ, ଭକ୍ତ ବତ୍ସଳ ଆଦି କନ୍ଧ। ବୋଲନ୍ତି ଶୁଣ ଦେବତାଏ, ଚିତ୍ତେ ନ ରହ ତୁମ୍ଭେ ଭୟେ। ମୁଁ ଆଜ ଯୋଗ ମାୟା ବଳେ, ଅମୃତ ଆଣି ଦେବି ହେଳେ। ତକ୍ଷଣେ ଅସୁରଙ୍କ ଦେହେ, କିବା ପଶିଲେ ମାୟା ମୋହେ। ତକ୍ଷଣେ ଚିତ୍ତେ କ୍ରୋଧ ହୋଇ, ଏକ ଆରକେ ଗର୍ବ ବହି। କେହି କାହାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗ ଦେବା, କେ ବୋଲେ ଆମ୍ଭେ ଯେ ଭକ୍ଷିବା। ଆମ୍ଭର ତୁଲେ ଦେବେ ଦୁଃଖୀ, କେମନ୍ତେ ଭକ୍ଷିବା ଉପେକ୍ଷି। ବଳେ ଆଣିଲେ ସୁଧା କୁମ୍ଭ, ଏମନ୍ତ କହି ମହାଦମ୍ଭ। କେହି କାହାକୁ ନ ଗଣନ୍ତି, ସମର୍ଥ ପଣେ ପଚାରନ୍ତି। ମଧ୍ୟେ ଅମୃତ କୁମ୍ଭ ଥୋଇ, ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରି, ତକ୍ଷଣେ ମାୟା ରୂପ ଧରି। ସ୍ୱରୂପ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ ସ୍ୱରୂପିଣୀ, କାମିନୀ ଗଣ ଶିରୋମଣି। ସର୍ବ ଅବୟବ ସୁନ୍ଦର, ବିରାଜେ କଙ୍କଣ କେୟୂର। ସୁନ୍ଦର ନାମ ଉରୁ ଶୋହେ, କଟି ଯେ ଜଗଜ୍ଜନ ମୋହେ। ଉନ୍ନତ ନବ ଯୌବନୀ, ଯୌବନ ଭାରି ମଝାକ୍ଷିଣୀ। ରଙ୍ଗ ଅଧର ଦନ୍ତ ପନ୍ତି, ହାସ୍ୟ ବଦନ ଝଟକନ୍ତି।
ଉତ୍ପଳ ମଲ୍ଲିମାଳ ଶିରେ ଶୋହେ ସୁନୀଳ କଳେବରେ। ସୁଗ୍ରୀବ କଣ୍ଠ ଆଭରଣ ଶୋଭେ ଯେ କଙ୍କଣ ଭୂଷଣ। ବିରାଜେ ଅଙ୍ଗର ଭୂଷିତ ଉଦର ନିତମ୍ବ ଶୋଭିତ। କଟି ମେଖଳା ମନରଞ୍ଜି ଉତ୍ପଳେ ମଣିରତ୍ନ ଖଞ୍ଜି। ଚରଣେ ନୂପୁର ବାଜେଣୀ ସୀମନ୍ତ ମଧ୍ୟେ ଶୋହେ ବେଣୀ। ସର୍ବାଙ୍ଗେ ଭୂଷିତ ଭୂଷଣ ଭୂମି ବିଳାପ ବିମୋଚନ। ଅସୁରଙ୍କର ଚିତ୍ତ ହରି ମୋହିନୀ ରୂପେ ବନ୍ଦୀ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପନ ହରି ପଶିଲେ ତାଙ୍କ ମନ। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହରି ମାୟା ମୋହେ। ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ହରିଲେ ଆବୋରି। ବିଷ୍ଣୁ ମୋହିନୀ ରୂପ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବିଷ୍ଣୁମୋହିନୀ ରୂପଧାରଣ ବର୍ଣ୍ଣନେ ନାମ ଅଷ୍ଟମୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।